ZEE5 app download करें और देखें पूरे एपिसोड बिल्कुल फ्री।
No way.
ଦେଖନ୍ତୁ, ଭଲରେ ଭଲରେ ଦେଇଦିଅନ୍ତୁ, ନହେଲେ ମୋ ଆଖି ନା ବହୁତ ଖରାପ। ମୋ ଆଖି ସେଇଥିରେ ପଡ଼ିଛି ମାନେ ଆପଣ ଯଦି ମତେ ନ ଦେଇକି ଖାଇବେ ତାହେଲେ ଆପଣଙ୍କ ପେଟ ଖରାପ ହେଇଯିବ। ଦିଅନ୍ତୁ।
ନାଇଁ ନାଇଁ, ଦେବିନି।
ଆରେ ମତେ ଦିଅନ୍ତୁ, ଇଏ କଣ ହଉଛି?
ଦେବିନି ନା।
ମୋ ବାପା ପଠେଇଛି ନା, ମତେ ଦିଅନ୍ତୁ ଲଡୁ, ଦିଅନ୍ତୁ, ଦିଅନ୍ତୁ ମତେ, ମୁଁ କହିଲି ଦିଅ।
ଏଇଠି ବସ, ନିଜ ଉପରେ ଟିକେ ବି କଣ୍ଟ୍ରୋଲ ନାହିଁ ତୁମର।
ଆରେ ଆରେ, ଇଏ କଣ କରୁଛନ୍ତି? ଏଇ ଚିଠି ଆପଣଙ୍କ ପାଇଁ ନୁହଁ, ଇଏ ନୀଲ ଭାଇଙ୍କ ପାଇଁ।
ଜାଣିଛି, ଏ ଲେଟର ମୋ ପାଇଁ ନୁହେଁ, ମୋ ସାନ ଭାଇ ନୀଲ ପାଇଁ।
ସେଇ କଥା ତ ମୁଁ ବି କହୁଛି, ଏଇ ଚିଠିଟା ମୋ ଅପା ନୀଲ ଭାଇଙ୍କ ପାଇଁ ଲେଖିଛି। ଆଉ ଏଇଟା ଆପଣ ପଢିଦବାଟା ବ୍ୟାଡ ମ୍ୟାନର୍ସ ନୁହେଁ?
ବାଇ ଦ we, ତମେ କେମିତି ଜାଣିଲ ପର୍ଟିକୁଲାରଲି ନୀଲ ପାଇଁ ହିଁ ଏ ଚିଠି ଲେଖା ହେଇଛି ବୋଲି?
ଆରେ ଇଏ ତ କିଛି ବି ନୁହଁ, ମୁଁ ତ ଏଇ କଥା ବି ଜାଣିଛି ଚିଠିରେ କଣ ଲେଖା ହେଇଛି।
ରିଅଲି?
ୟେସ୍, ଏଇଠି ଲେଖା ହେଇଛି ଯେ ନୀଲ, ଏ ହଳଦୀର ବିଧି ପ୍ରତ୍ୟେକ ଝିଅ ପାଇଁ ବହୁତ ଶୁଭ ଆଉ ପବିତ୍ର। ଏଇ ବିଧି ଦ୍ୱାରା ହିଁ ଆମେ ଆମ ଜୀବନକୁ ଗୋଟେ ନୂଆ ଢଙ୍ଗରେ ଆରମ୍ଭ କରିପାରିବା। ମୁଁ କେବଳ ତମ ନାଁର ହଳଦୀ ଲଗେଇବା ପାଇଁ ଚାହେଁ ନୀଲ, ସେଇ ହଳଦୀ ଯାହା ତମ ଦେହରେ ଲାଗି ମୋ ଦେହରେ ଲାଗିବ, ତମ ଦେହକୁ ଛୁଇଁ ମୋ ଦେହକୁ ଛୁଇଁବ। ସେ ହଳଦୀ ଲାଗିଲା ପରେ ମୋ ଦେହ, ମନ, ଆତ୍ମା ସବୁ ତମର ହେଇଯିବ, କେବଳ ତମର। ତମ ଛଡ଼ା ମୁଁ ଆଉ କାହା ନାଁରେ ବି ହଳଦୀ ଲଗେଇବିନି ନୀଲ, ଏଇ କଥା ତମେ ମନେ ରଖିବ।
ତମେ ଏତେ କଥା କେମିତି ଜାଣିଲ କି ଏ ଚିଠିରେ କ'ଣ ଲେଖା ହେଇଛି ବୋଲି?
ଆରେ ମୁଁ ବା ଏଇ ଚିଠି ପଢିଥିଲି।
ଓ I C. ତମେ ଚିଠି ପଢ଼ିଲ ଯେ କିଛି କଥା ନୁହେଁ, ଆଉ ମୁଁ ପଢ଼ିଲେ bad manners. By the way, ମୋର ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେଲ, ତମେ କୋଉ ମାଟିରେ ଗଢ଼ା?
ସେଇ ମାଟିରେ ଯୋଉ ମାଟିରେ ଆପଣ ଗଢା ହେଇଛନ୍ତି।
What?
ଆପଣ ଟିକେ ଚିକଟା ମାଟିରେ ଚକୁଟା ଚକୁଡି ହେଇ ତିଆରି ହେଇଛନ୍ତି, ଆଉ ମୁଁ କାଦୁଅ ପଙ୍କରେ ତିଆରି ହେଇଛି, ଏତିକି ହିଁ ଫରକ। ହଁ, ଅବଶ୍ୟ ଆପଣ କହିପାରନ୍ତି ମୁଁ ଆପଣଙ୍କ ଭଳିଆ ଏତେ ଫାଇନ୍ ନୁହଁ, କାହିଁକି ନା ମୁଁ ବହୁତ କଥା କୁହେ, କେତେବେଳେ କିଛି ବି କହିଦିଏ, କେତେବେଳେ ବି ଇମୋସନାଲ ହେଇଯାଏ, ଆଉ ମୁଁ ବହୁତ ବଡ ଷ୍ଟୁପିଡ। ପାଟିଟା ବନ୍ଦ କରନ୍ତୁ, ନହେଲେ ମଶା ପଶିଯିବ। ମନେ ଅଛି ଠିକ କାଲି କଣ କରିବାର ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।